ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଭିଲେଜ୍ ବ୍ଲଗର ବାଦଲକୁ। ଦେଖିପାରୁଥିବେ, ଗେସ୍ କରନ୍ତୁ ଏଇଟା କେଉଁ ଜାଗା। ଆକ୍ଚୁଆଲି ଏଇଟା ହେଉଛି ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି, ତ ଆପଣ ଦେଖିଥିବେ ଯେଉଁ ନଦୀ, ଆମର ପ୍ରାଚୀ ନଦୀ, ସେଇ ନଦୀ ପାଖରେ ଦେଖନ୍ତୁ କେତେ ଛୋଟ ଜଙ୍ଗଲଟେ ମଧ୍ୟ ଏଠି ଅଛି। ତା ସହିତ ନ୍ୟାଚୁରାଲ୍ ବିୟୁଟି ଦେଖିପାରୁଥିବେ। ଏ ରୋଡ଼ଟା ଆକ୍ଚୁଆଲି ରୋଡ଼ଟା ଯେଉଁ ପଡ଼ିଛି ଦେଖୁଥିବେ, ଏ ରୋଡ଼ଟା ହେଉଛି ଏପଟେ ଗୋଟେ କାଠ ମିଲ୍ ଅଛି, ସେ କାଠ ମିଲ୍ କି ପଡ଼ିଛି। ଯେହେତୁ ଆମ ଗାଁ ବାହାରେ କାଠ ମିଲ୍ ଗୋଟେ ଅଛି, ଲୋକଙ୍କୁ ଟିକେ ସୁବିଧା ହୁଏ ଜାଳ ଆଉ ପଟା ଗୁଡ଼ାକ ଯେଉଁ ସବୁ ଆସବାବପତ୍ର ସବୁ ଫର୍ଣ୍ଣିଚର୍ ଗୁଡ଼ାକ ବନେଇବା ପାଇଁ ଯେଉଁ ସବୁ ଦରକାର, ତେଣୁ ସୁବିଧା ହୋଇଥାଏ। ଦେଖିପାରୁଥିବେ ଏଇଟା ହେଉଛି ଫୁଲ୍ ଅଫ୍ ନ୍ୟାଚୁରାଲ୍ ବିୟୁଟି। ଆଉ ଆକ୍ଚୁଆଲି ଯେଉଁ ଦେଖନ୍ତୁ ଏ ଖଜୁରୀ ଗଛ ଗୁଡ଼ା ଦେଖିପାରୁଥିବେ, ଏ ଖଜୁରୀ ଗଛଟା ମୁଁ 10ରୁ 15 ବର୍ଷ କଥା କହୁଛି। ଏ ଖଜୁରୀ ଗଛ ଗୁଡ଼ାକ ସବୁ ଏତେ କୋଳି ହେଉଥିଲା, ଏତେ କୋଳି ହେଉଥିଲା ଯେ ମାନେ ବହୁତ ସାରା ଖାଉଥିଲୁ, ତା ସହିତ ଘରକୁ ବି ଆମେ ନେଇକି ଯାଉଥିଲୁ। ଏବେ ହେଉଛି, ହେଲେ ଆଉ କୋଳି କିଏ ଖାଉଛି ନା ନେଉଛି, ଆପଣ ତ ଜାଣୁଥିବେ, ସମୟ କାହିଁ ଆଉ। ଏଇ ଦେଖନ୍ତୁ, ଏଇ ଗୋଟେ ଖଜୁରୀ ଗଛ, ଏଇଟା ଘଡ଼ଘଡ଼ି ପଡ଼ିକି ମରିଯାଇଛି, ଦେଖିପାରୁଥିବେ। ନହେଲେ ବହୁତ ସାରା ଖଜୁରୀ ଗଛ ଦେଖିପାରୁଥିବେ, ଏତେ ସାରା କୋଳି ହୁଏ ମାନେ ଖାଇ ବି ହୁଏନି। ଆହୁରି ଛୋଟ ଛୋଟ ଗଛ ଏଠି ଉଠୁଛି ମଞ୍ଜି ପଡ଼ିକି ସବୁ। ଯେତିକି ଆମେ କୋଳି ଏଠି ଖାଉଛୁ, ଯେ ଜାଣିଥିବେ ଗାଁ ଯେହେତୁ କୋଳି ତ ଅବଭିୟସଲି ବହୁତ ମିଳିବ। ଆଉ ସେଠି ଗୋଟେ ଅଛି ବରକୋଳି ଗଛ, ଏଠି ଗୋଟେ ଅଛି ବରକୋଳି ଗଛ, ଆଗକୁ ବି ଦୁଇଟା ବରକୋଳି ଗଛ ଅଛି, ମୁଁ ଦେଖେଇବି ନେଇକିରି, ଆଉ ଆପଣ ଦେଖିବେ ବରକୋଳି। ସେମିତି ବି ବରକୋଳି ବି ଭର୍ତ୍ତି। ଏଇ ଯେଉଁ ନଈ ଦେଖନ୍ତୁ, ଏଇ ଯେଉଁ ନଈ ଅଛି, ନଈ କୂଳମାନଙ୍କରେ ଏତେ ସାରା ବରକୋଳି ଗଛ ହୁଏ, ଆପଣ ବିଶ୍ୱାସ କରିପାରିବେନି ଆପଣମାନେ ଯେ ମାନେ କୋଳି ମାନେ ଭର୍ତ୍ତି, ଯେତେ ଖାଇପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ତ ଛୋଟ ଜଙ୍ଗଲ ଗୋଟେ ଅଛି ଏଠି ନଈ କୂଳରେ, ଯେଉଁଟାକି ପୁରା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ଆଖୁ କିଆରି। ଏଇଟା ଆଖୁ କିଆରି, ଆମର ଗାଁର ଚାରିପଟ ଆଖୁ କିଆରି, ମାନେ ଆଖୁ ସଫିସିଏଣ୍ଟ ପାଇବେ, ବୁଝିପାରିଲେ ତ? ଏଇଠି ତ ଦେଖନ୍ତୁ କେତେ ଆଖୁ ଏଠି, ଆମ ଗାଁଟା ମଝିରେ ଚାରିପଟ ଆଖୁ କିଆରି, ମାନେ ଜାଣିପାରୁଥିବେ ଆଖୁ କେତେ ମିଳୁଥିବ, ବୁଝିପାରିଲେ? ତା ମାନେ ଯେତିକି ଚିନି ସବୁ ଆସୁଛି ସେଥିରେ ଆମ ଗାଁର ବି ବହୁତ କିଛି ଆଖୁ ଯାଉଛି, ଜାଣିପାରୁଛନ୍ତି ତ? ଆଉ ଏଇଟା ହେଉଛି ଦେଖିପାରୁଥିବେ ବରକୋଳି ଗଛ, ମୁଁ କହୁଥିଲି ନା ଦେଖିବି ବୋଲି, ଚାଲନ୍ତୁ ଆଗକୁ ଯିବା, ବରକୋଳି ଗଛ ଦେଖିବା। ଦେଖନ୍ତୁ ଏଇଟା ଗୋଟେ ଗଛ, ଏଇଟା ଖଜୁରୀ ଗଛ ନା ବର ଗଛ କହିଲେ ଟିକେ ଆପଣ? ନାଇଁ, ଏଇଟା ଆକ୍ଚୁଆଲି ଖଜୁରୀ ଗଛ, କିନ୍ତୁ ଯେଉଁ ଚଢ଼େଇ ଗୁଡ଼ିକ ଆସିକି ଖଜୁରୀ ଗଛରେ ବସନ୍ତି ଖାଇକିରି ଫଳ, ବରକୋଳି ଯେଉଁ ଆମର ବରଗଛ ବରକୋଳି ଯେଉଁ ବର ଫଳ ଗୁଡ଼ା ଖାଇକିରି ସେ ତାଙ୍କ ମଳରେ ଏଇଗୁଡ଼ାକ ସବୁ ମଞ୍ଜି ଆସିକି ଏଠି ପଡ଼ିଥାଏ, ପଡ଼ିକିରି ଲଟେଇକିରି ହେଇଛି। ଦେଖନ୍ତୁ, ମାନେ ଆପଣଙ୍କୁ କନଫ୍ୟୁଜନ୍ ହେଉଥିବେ ଆପଣ ଦେଖିକିରି, ଏଇଟା ଆକ୍ଚୁଆଲି ବରଗଛ ନା ଖଜୁରୀ ଗଛ, କିନ୍ତୁ ଏଇଟା ହେଉଛି ଖଜୁରୀ ଗଛ ଫାଷ୍ଟ ଥିଲା ମୂଳରୁ। ଏଇଠି ଦେଖନ୍ତୁ, ଏଇଠି ବରଗଛ ମୂଳରୁ ଉଠିକି ଲଟେଇ ହେଇଯାଇଛି, ଦେଖିପାରୁଥିବେ ଏଇଠି, ଦେଖିଲେ ତ? ଆଉ ଏଇ ଛୋଟ ଜଙ୍ଗଲ ଦେଖିପାରୁଥିବେ, ମାନେ ଏଇଟା ଆକ୍ଚୁଆଲି ଆମର ତିଆରି ହେଇଛି ଏଠି ଜଙ୍ଗଲଟା, ଏଇ ଜଙ୍ଗଲଟା ତିଆରି କରାଯାଇଛି, କାରଣ ଗୋଟିଏ ପ୍ରକାର ଗଛ ଏଠି ଦେଖୁଥିବେ, ବହୁତ ବିରାଟ ବଡ଼ ଜଙ୍ଗଲ ଏଇଟା। ଏଇଠି ସେପଟକୁ ଲାଗିଛି, ତାକୁ ଲଗାଯାଇଛି ଗଛ ଗୁଡ଼ିକ। ବର୍ତ୍ତମାନ ଦେଖୁଥିବେ କିଏ ଗଛ ଲଗାଉଛନ୍ତି କି ନାଇଁ, କିନ୍ତୁ ଗୋଟେ ଜଙ୍ଗଲ ଯଦି ସୃଷ୍ଟି କରାଯାଇପାରୁଛି, ତାଠୁ ବଡ଼ କଥା କ'ଣ ଅଛି କହିଲେ? ଆଉ ଖଜୁରୀ କୋଳି ଆଗରେ ବହୁତ ସାରା ଅଛି, ହେଉଛି ବି, ଆଉ ବରକୋଳି ବି। ତ ଏଇଭଳି ଗାଁର ଭିଡ଼ିଓ ଯଦି ଆପଣ ଆହୁରି ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଲାଇକ୍ କରିବେ ଆଉ ବହୁତ ସାରା ଭଲ ପାଇବେ।